ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ଚନ୍ଦନ କାଠ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ଛତିଶଗଡ଼, ସି ଆନ୍ଧ୍ରପ୍ରଦେଶ, ଡି ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତରଟି ହେଲା ସି ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 2, ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜାପାନ, ବି ଚୀନ, ସି ଆମେରିକା, ଡି ଭୁଟାନ। ଏହାର ସଠିକ୍ ଉତ୍ତରଟି ହେଲା ବି ଚୀନ। ପ୍ରଶ୍ନ ନମ୍ବର 3, ବାସି ମୁହଁରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କ୍ୟାନ୍ସର, ବି ଅର୍ଶ, ସି ପେଟ ସମସ୍ୟା, ଡି କିଡନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଲା ଡି କିଡନୀ ସମସ୍ୟା। ପ୍ରଶ୍ନ ନମ୍ବର 4, ଭାରତରେ କେଉଁ ଫଳ ଚାଷ ସବୁଠୁ ଅଧିକ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସେଓ, ବି କଦଳୀ, ସି ଆମ୍ବ, ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଲା ବି କଦଳୀ। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକ ସାପ ଖାଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜାପାନ, ବି ଆମେରିକା, ସି ଚୀନ, ଡି ଇଂଲଣ୍ଡ। ବନ୍ଧୁମାନେ, ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଶ୍ରୀଲଙ୍କା, ସି ଭୁଟାନ, ଡି ନରୱେ। ଏହାର ସଠିକ୍ ଉତ୍ତରଟି ହେଲା ଡି ନରୱେ। ପ୍ରଶ୍ନ ନମ୍ବର 7, କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାଘ, ବି ଭାଲୁ, ସି ମାଙ୍କଡ଼, ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଲା ସି ମାଙ୍କଡ଼। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସିଙ୍ଗାପୁର, ବି ବ୍ରିଟେନ, ସି ଫିଲିପାଇନ୍ସ, ଡି ଥାଇଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ସି ଫିଲିପାଇନ୍ସ। ପ୍ରଶ୍ନ ନମ୍ବର 9, ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କ୍ୟାନ୍ସର, ବି କିଡନୀ, ସି କୋଷ୍ଠକାଠିନ୍ୟ, ଡି ସୁଗାର। ଏହାର ସଠିକ୍ ଉତ୍ତରଟି ହେଲା ସି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 10, କେଉଁ ଫଳ ଭିତରେ ବିଷ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ସେଓ, ସି ଲିଚୁ, ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଲା ବି ସେଓ।